ଦେଖ, ତମେ ଜୀବନରେ ଚାରି ପାଞ୍ଚ ପ୍ରକାର ଲୋକଙ୍କୁ ହିଁ ଦେଖିବ। ପ୍ରଥମଟି ହେଲା ଓଲା, ସେକେଣ୍ଡଟି ହେଲା ଗିହାଳିଆ, ଥାର୍ଡଟି ହେଲା ତେଲ ମରା, ଫୋର୍ଥଟି ହେଲା ଗାଣ୍ଡି ମରା, ଫାଇଭଟି ହେଲା ଆଉ କଣ ଅଛି କି କହିଲ?
ଅନଲେସ୍
ମନେ ନାହିଁ। ମତେ ଏଇ ଚାରି ପ୍ରକାର ଲୋକଙ୍କୁ ଦେଖିଲା ଭଳିଆ ଲାଗୁଛି। ବାକି ତମେ ଯଦି କାହାକୁ ଦେଖିଥିବ, ମତେ ଟିକେ ଜଣେଇବ। କିନ୍ତୁ ଚାରି ପ୍ରକାର ଲୋକଙ୍କ ଉପରେ ଆଜି କଥା ହେବା: ଓଲା, ଗିହାଳିଆ, ଗାଣ୍ଡି ମରା, ତେଲ ମରା। ପ୍ରଥମେ ଆସିଲା ଓଲା। ଆଙ୍କର ବାଣ୍ଡ କିଛି ଲେନଦେନ ନଥାଏ, ନା ଇଏ ବାଣ୍ଡ ଜାଣିଥାନ୍ତି ନା ପେଳ ଆଙ୍କୁ ଆସେ, କିଛି ଜଣା ନଥାଏ। ଖାଲି ଇଏ ଓଲା ବାଣ୍ଡା ଭଳିଆ ଚାରିଆଡକୁ ଅନେଇକି ରୁହନ୍ତି।
ଯଦି ସେ
ପେଳ କାଟିକି ନେଇଗଲେ ବି କିଛି ଜାଣିପାରିବେନି। ଓଲା ବାଣ୍ଡା ଭଳିଆ ଖାଲି ଚାରିଆଡକୁ ଅନେଇକି କଣ ହେଇଗଲା, କେମିତି ହେଲା, କାହିଁକି ହେଲା, ଇଏ ଖାଲି ଏଇ କୋଶ୍ଚିନ୍ ପଚାରୁଥିବେ। ତମେ ଜାଣିଦେବ ଯେ ଇଏ ବାଣ୍ଡା କିଛି ଜଣା ନାହିଁ, ଇଏ ଖାଲି ଆଇଛି, ଖାଲି କଥା କହିକି ଯିବ, କିଛି ତ ଜଣା ନାହିଁ। ଆଉ ପେଳ କାଟିକି ନେଇଗଲେ ବି କିଛି ଇଏ ଜାଣିପାରିବନି। ବାହାର ଜାଗାକୁ ଗଲେ ଫୁଲ ତରିକେ ସିଏ ଗାଣ୍ଡି ମରେଇବ, କିଛି ଆଉ କେହି ବଞ୍ଚେଇ ପାରିବନି। ଯୋଉଟା ଓଲା ଜଡ଼ା ଭଳିଆ ହୁଅନ୍ତି, ଦେଖିଥିବ ତମେ ଗାଁ ଗାଁରେ ହଉ କି ସହରରେ ହଉ, ସବୁଠି ସେଗୁଡ଼ା ଆଭେଲେବୁଲ, ଫୁଲ ତରିକାରେ ଆଭେଲେବୁଲ। ଭଲ ହେଇକିରି ସେମାନେ ଗାଣ୍ଡି ମାରନ୍ତି। ଯୋଉଠି ଦେଖିଥିବ ଅଟୋ ବାଲାକୁ ନ ପଚାରିକି ଗାଡ଼ିରେ ବସି ତାଙ୍କୁ ଶଳା ଅଟୋ ବାଲା ଓହ୍ଲେଇ ଦେଇ କହିବେ ଏତିକି ଟଙ୍କା ଦିଅ, ସିଏ ବି ଜାଣିପାରୁନଥିବେ, ଦେବାକୁ ବାଧ୍ୟ। ନହେଲେ କହିବେ ଆରେ ବାଡ଼େଇ ପକେଇବୁ, କାଳେ ମାରି ପକେଇବୁ। ସେମାନେ କୋଶ୍ଚିନ୍ ବି କରିବେନି। ତମେ ଗାଣ୍ଡି ମାରି ସାରିଲା ପରେ ସେ କୋଶ୍ଚିନ୍ ବି କରିବେନି, କାହିଁ ଭାଇ ମାରିଲ ମତେ ଗାଣ୍ଡି? ହଁ, ମାରି ତ ଦେଲା, ଆଉ ଚାଲ ପଳେଇବା। ଆଉ ତାଙ୍କର ଏଇଭଳିଆ କଥା। ଆଉ କିଛି ତାଙ୍କର ଜଣା ନାହିଁ। ଜାଣିଛନ୍ତି ମାଗି ଯଦି କିଛି କହିବ କାଳିକି ଆସି ବଜେଇ ଦେବେ। ସେଥିପାଇଁ ସେ ଚୁପଚାପ ବାଟରେ ଯାଆନ୍ତି। ତାକୁ ସେଥିପାଇଁ ଗୋଟେ କାଟାଗୋରୀ ଦିଆଯାଇଥାଏ ଓଲା। ତାଙ୍କ ଗାଣ୍ଡି ସଦାବେଳେ ମେଲା, ଯିଏ ଯେତା ଗେହିଲା। ତାପରେ ଆଇଲା ସେକେଣ୍ଡ ହେଲା ଗିହାଳିଆ, ଯାହାକି ମୋର ମୋଷ୍ଟ ଫେଭରାଇଟ ଲୋକ, ଯିଏକି ମାରନ୍ତି ପବନା ଫୋପାଡ଼ନ୍ତି, ମାନେ ଆକାଶ ପାତାଳ ସେ କିଛି ମାନନ୍ତିନି। କଞ୍ଚା ଓଡ଼ିଆରେ କହିଲେ ବାହାସ୍ପତିଆଙ୍କର ବାରବାଟୀ ଚାଷ। ତାଙ୍କର କିଛି ଭାଇ ସେ ଆଗ ଲୋକକୁ ଦେଖିବେନି, ସେ ଖାଲି ତାଙ୍କ ନିଜ ଉପରୁ ଫୋକସ୍ କରିବେ, ପୁରା ଫୋପାଡ଼ି ଚାଲିବେ। ଭାଇ, ଜାଣିପାରୁନଥିବେ ଯେ ଆଗ ଲୋକଟା କଣ ଭାବୁଛି, କେମିତି ଭାବୁଛି, ଶଳା ସେ ଆମ ବିଷୟରେ କଣ ଭାବୁଛି, କିଛି ନାହିଁ। ସେ କହୁଥିବେ ମୁଁ ମୋହନ ମାଝୀ, ମୋ ବାପା ଥିଲା ବିଜୁ ପଟ୍ଟନାୟକ, ତା ବାପା ଥିଲା ଅଟଳ ବିହାରୀ ବାଜପେୟୀ, ସେ ପୁରା ଫୋପାଡ଼ି ଚାଲିଛି। ମୋ ବାପା ଥିଲା, ତା ଜେଜେବାପା ଥିଲା ରତନ ଟାଟା, ସିଏ ତ ବନେଇଥିଲା ଆମର ସେ ଟାଟା ଷ୍ଟିଲ୍ ପ୍ଲାଣ୍ଟ। ଆମର ସେପଟେ ଯୋଉ ବିଜୁ ପଟ୍ଟନାୟକ ଯୋଉ ଛାଡ଼ି ଦେଇଛି 100 ଏକର ପ୍ଲାଣ୍ଟଟା, ସେଟା ଆମର, କିନ୍ତୁ ଖାଇଲା ବେଳକୁ ଘୋଡ଼ା ପେଳ ନଥିବ ଥାଳିଆ। ଏଇଭଳିଆ ସେ ଲୋକ ଥାଆନ୍ତି। ଗିହାଳିଆ ମାରିବେ ବଡ଼ ବଡ଼, ଦେଖିଲା ବେଳକୁ ପେଳ ପଡ଼ିବାକୁ ଲୁଣ ନଥିବ। ସିମ୍ପଲ ଭାଷାରେ କହିଲେ ସବୁବେଳେ ଯେମିତି ବାଳ ପୋଡ଼ିଦେଲେ ପାଉଁଶ ନୁହେଁ କି ଅଙ୍ଗାର ନୁହଁ, ସିଏ ସେମିତି ତାଙ୍କ କଥା। ଏ କାନରେ ପୁରେଇବ, ସେ କାନରେ ବାହାର କରିବ, ଯଦି ନ ପୁରେଇ ପାରିଲେ ମୁଣ୍ଡ ଉପରେ ବି ଛାଡ଼ିଦବ। ମାନେ ସିଏ ଏମିତିଆ ଗିହାଳିଆ କିମ୍ବା ଏମିତିଆ କଥା ଫୋପାଡ଼ି ଦେଖୁଥିବେ, କହୁଛୁ ତୁ ଶଳା ଭାବୁଛୁ ତ ଜୀବନରେ ନା ଏଇ ଲୋକ ଗୁରା ପୁରା ଖୁବ ଜୋରରେ ଗାଣ୍ଡି ମାରନ୍ତି।
ତାଙ୍କୁ ଦେଖୁ ଯଦି ଗୋଟେ ରାସ୍ତାରେ ଯାଉଥିବ, ଝିଅଟା ଗାଡ଼ି ଜୋରେ
କଥା ଫୋପାଡ଼ି ଦେବେ ବଡ଼ ବଡ଼, ଯେତେବେଳେ ରିଆଲିଟିରେ ଆସିବ ମାଗିଆକୁ ଚାପୁଡ଼ା ଖାଲି ବାଜିବ।
ସମାଜ ତମେ ଛୋଡ଼ି ଯାଉଛ।
କହିବ ଶଳା ତୁ ଡହରାଟା କିରେ, ମାଗିଆ କହିକି ଆଣୁଥିଲୁ ଏଇ କଥା, କରୁଛୁ ଏଇଠି ଏଇ କଥା। ସିମ୍ପଲ କଥା ଭାଇ, ଏଇ ଲୋକ ଗୁରା ଦୁନିଆରେ ସବୁଠୁ ଅଧିକା ଗାଣ୍ଡି ମାରନ୍ତି। ଜୀବନରେ ବି ଇଏ କେବେ ଆଗକୁ ଯାଇପାରନ୍ତି।
ଝିଅ ଯଦି ବାଳ
ମାଗିଆ ବା ମିଛ ଦୁନିଆରେ ଚଳୁଥିବେ, ମିଛ କହି କହି ଦିନ କଟୁଥିବ ଆଙ୍କର, ଇଏ ଆଗକୁ ନା ଭାଳ ଯିବେ। ସେଥିପାଇଁ ଇଏ ଗାଣ୍ଡି ମାରନ୍ତି ଜୀବନରେ।
ପୁଅ ଝିଅକୁ
ଗାଳିଆ ହଉଛନ୍ତି ଭାରି କୁହାଳିଆ, ଗାଣ୍ଡି ଦିଅନ୍ତି ଭାରି ସହଳିଆ। ଏଇ ହଉଛି ତାଙ୍କ ବିଷୟ। ତାପରେ ଥାର୍ଡ ଅପସନ ତେଲ ମରା। ତେଲ ମରା ମାନେ ଏମିତି ତେଲ ଘଷିବେ ପୁରା ସବୁ କାମ କରାଇଦେବେ ତମକୁ ଏମିତି ମାନେ ଏମିତି ମିଠା ମିଠା କଥା କହିକି, ମାନେ ସିମ୍ପଲ ଭାଷାରେ କହିଲେ କହିଁ ଗହଳ ବଚନ ପଛରୁ ସିଏ ମାରିବ ତମର ଗହଣା।
ଏଇଟା ଲେଖା ହେଇଛି, ଆମେ ଏହା ଦେଖି ଜନ୍ମରୁ ଏହା ବି ଚାଲି ଆଇଛି। ଏଇଟା ଭରା ଦିଆଯାଏ। ଭୁଲଟା ଆମେ କାହାର ଏଇ କେସରେ ଇଏ ତାମାନେ ଭୁଲଟା କେହି ବଞ୍ଚେଇ ବାଣ୍ଡ ଭଳିଆ ତମେ ଦେଖିଛ ଏଥିରେ ସବୁଠାରୁ ବଡ଼ ଭୁଲ କାହାର ଆମେ ହିଁ ମାଗିଆ, କାହିଁକିନା ଆମକୁ ଯାହା ଦେଖାଯାଇଥାଏ ଆମେ ସେଇଆ ହିଁ ଦେଖିଥାଉ।
ଆଗରେ ତମକୁ ପୁରା ବାପାଲ ମାଲ କହିକି ଏମିତି ତେଲେଇ ପୋଲେଇ ପୁରା ମାରିବେ, ପଛଆଡୁ କିନ୍ତୁ ମାଗିଆ ମାରିକିରି ପୁରା ଚାରି ଆଠ ନା ଯେପର୍ଯ୍ୟନ୍ତ କାମ ଥିବ ସିଏ ଏମିତି ତେଲ ଘଷିବେ, ଏତେ ଜିନିଷ ତମର କରେଇବେ, ମାନେ ସ୍ୱର୍ଗଠୁ ନେଇକି ପାତାଳ ଯାଇକି ସବୁ କରେଇଦେବେ ତମର ଯାହା ତମେ କହିବ ତାଙ୍କ ଭାଷାରେ ସିଏ ହଁ କରିଦେବେ।
ଆମେ ଆଖି ଖୋଲି କେବେ ଚାରିଆଡ଼କୁ ଅନଉନାହାନ୍ତି ଯେ କ'ଣ ହେଇଛି କି କ'ଣ ହବା ଦରକାର ଥିଲା କି କ'ଣ ଆକ୍ଚୁଆଲି ହେଇଛି, ଆମେ ସେଟା କେବେ ଭାବିନଥାଉ। ଆମକୁ ଯାହା ଦେଖେଇ ଦିଆଯାଇଥାଏ ଆମେ ସେଇଆ ହିଁ ତା ଉପରେ ଦେଖିକି ଭରସା କରୁ।
ହଁ ତ ଆଉ ହଁ ଏଇଟା ହେଇଥିବ ତ ତମେ ଯଦି କହିଦବ ନା କାଉଟା ଧଳା, ହଁ ସିଏ ଧଳା, ଆପଣ ତ କହିଲେ ମାନେ ସେ ଧଳା ଆଉ କହିଦେଲେ ନ ହେଇଥିଲେ ବି ସିଏ ହେଇଯିବ।
ଆମେ ସବୁବେଳେ ଗୋଟାଏ ପଟକୁ ଦେଖିକି ଡିସିସନ୍ ଶୁଣେଇଥାଉ। ଆମେ କେତେବେଳେ ଦି ପଟ କାହାଣୀ ଶୁଣିନଥାଉ କି ଦେଖେଇ ନଥାଉ। ଯାହା ଆମକୁ ଦେଖେଇ ଦିଆଯାଇଥାଏ ଆମେ ସେଇ ଅନୁସାରେ କାମ କରିଦିଆଯାଇଥାଏ କିମ୍ବା ସେଇ ଅନୁସାରେ ଆମ ଭାବନାଟା ଚାଲି ଦିଆଯାଇଥାଏ।
ମାନେ ଏମିତି ତେଲ ଘଷିବେ ନା କାମ ଥିଲା ଯେମିତି କାମଟା ହେଇଯିବ। ତମକୁ ତ ଏଇଭଳିଆ ଗାଣ୍ଡି ମାରିବେ କି ତମେ ଭାବିବ ବାବାରେ ତମେ ଏତେ ଭଲ, ଏମିତି ତାକୁ ଶେଷରେ କହିବ।
ପୁଅର ହିଁ ସବୁ ପୁଅ ମଦୁଆ, ପୁଅ ସିଗାରେଟ ବେଧୁଆ, ପୁଅ ରାଣ୍ଡିଆ, ସବୁ ଝିଅଙ୍କର କିଛି କେବେ ଭୁଲ ନଥାଏ।
ଆଉ ଏ ବୌଗିଆଙ୍କର ସବୁବେଳେ ଶକୁନି ବୁଦ୍ଧି ଥାଏ, ଶକୁନି ପ୍ରପୋଜାଲ।
ଏଇଆ ହେଉଛି ଅସଲ କଥା। ମୁଁ ମନା କରୁନି, ଆଜି ପୁଅ
ଖାଲି ମାଗିଆ ପଶାପାଲି ଫୋପାଡୁଥିବେ ଆ ତା ବିଷୟରେ। ଯିବେ ଟିକେ ତେଲ ଘଷିଦେବେ, ସାର୍ ସେଟା ଇଏ କରିଦେଲା, ସାର୍ ଇଏଟା ଇଏ କରିଦେଲା, ମତେ ଇଏ କରିଦେଇଥାନ୍ତେ, ଇଏ କରିଦେଇଥାନ୍ତେ, ସିଏ ଖାଲି ମାଗିଆଙ୍କର ଏଇ ପ୍ରପୋଜାଲ ଚାଲିଥିବ, ଆଉ କିଛି ନାହିଁ।
ସବୁ କେସରେ ପୁଅମାନଙ୍କର ଭୁଲ ନଥାଏ, ଝିଅମାନଙ୍କର ଭୁଲ ଥାଏ। ଝିଅମାନେ ବି ଦୋଷୀ ଥାନ୍ତି। ଗାଣ୍ଡି ମାରିବା ପୂର୍ବରୁ କାହାକୁ କହିବା ପୂର୍ବରୁ ଥରେ ଭାବିକି ଦେଖିଥାଏ କି ହଁ ଭାଇ ସିଏ ଦି ପଟକୁ ସବୁବେଳେ ଦେଖିକି ଡିସିସନ୍ ଶୁଣଉଥିବ କି କଥା ଭାବୁଥିବ।
ଅନ୍ୟକୁ ଇଏ ଖାଲି ମାଗିଆ ଅନ୍ୟ ବିଷୟରେ ଯୋଉ ଶକୁନି ପ୍ରପୋଜାଲ ପକେଇବେ କି ଏଇ ମାଗିଆ ଗୁରା ଆଙ୍କର କିଛି ନଥାଏ। ଇଏ ମାଗିଆ ନିଜ ବିଷୟରେ ତେଲ ମାରୁଥିବ ଭଲ ହେଇକିରି, ଅନ୍ୟ ବିଷୟରେ ଗାଣ୍ଡି ମାରୁଥିବ ଭଲ।
ଆରେ ଭାଇ ଦି ପଟର କଥା ଅଛି, ଗୋଟାଏ ପଟକୁ ଦେଖିକି ଯଦି ଭରସା କରିବ ତାହେଲେ ତମଠୁ ବଡ଼ ମାଗିଆ ଆଉ କେହି ନଥାଏ ଦୁନିଆରେ।
ଯେମିତି ତାକୁ ଗାଣ୍ଡି ମାରିକି ମତେ ଟିକେ ପଚାର। ଏ ମାଗିଆଙ୍କର ସବୁ ଏଇ କଥା, ଆଉ କିଛି ନାହିଁ।
ସେ ଭିଡ଼ିଓ ଦ୍ୱାରା ଏତିକି କହିବାକୁ ଚାହୁଁଥିଲି ଯେ ଦି ପଟର କାହାଣୀ ଦେଖିକି ଡିସିସନ୍ ସବୁବେଳେ ନଉଥିବ, ଗୋଟାଏ ପଟକୁ ଦେଖିକି କେବେ ବି ଡିସାଇଡ୍ କରୁନଥିବ।
ଆଉ ଏ ମାଗିଆ ଲୋକ ନା ମନେ ରଖିଥାଅ, ଦୁନିଆରେ କେବେ ବି ଆଗକୁ ଯାଇପାରିବେନି। ଯଦି ଆଗକୁ ଗଲେ ହେଲେ ବି ସେ କିଛି ଛୋଡ଼ି ପାରିବେନି।
ନହେଲେ ତମଠୁ ବଡ଼ ମାଗିଆ ଆଉ କେହି ନଥିବେ।
ଯୋଉ ପଦବୀରେ ବସିବେ ସେଠି ବି ସେ କିଛି କରିପାରିବେନି।
ବାକି ତମକୁ ଭଲ ଲାଗୁଛି ଏ ବିଷୟରେ ମୋତେ ଟିକେ ଜଣେଇ ଦେଇଯିବ, କିନ୍ତୁ ନହେଲେ ମାଗିଆଟା ଟିକେ ସବସ୍କ୍ରାଇବ୍ କର।
କାହିଁକିନା
କାହିଁ ରଖିଛ ସେତିକିରେ, ଟିକେ ଆଗକୁ ବଢ଼ାଅ।